ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ଭାରତ ରତ୍ନର ଡିଜାଇନ୍ ଅଶ୍ୱତ୍ଥ ଗଛ ବୃକ୍ଷର ପତ୍ର ସଦୃଶ ହୋଇଥାଏ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜାପାନ ଉପରେ କେଉଁ ଦେଶ ପରମାଣୁ ବୋମା ପକାଇଥିଲା? Option A America, option B Russia, option C Bharat, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଜାପାନ ଉପରେ ଆମେରିକା ଦେଶ ପରମାଣୁ ବୋମା ପକାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଚାଷ ଜମି ଦେଖିବାକୁ ମିଳେ ନାହିଁ? Option A Bharat, option B Sri Lanka, option C Singapore, option D America. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ଗୋଟିଏ ବି ଚାଷ ଜମି ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ବେରୋଜଗାର ଲୋକ ଅଛନ୍ତି? ଅପସନ୍ ଏ ତୁର୍କୀ, ଅପସନ୍ ବି ଭାରତ, ଅପସନ୍ ସି ଭୁଟାନ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଦେଶରେ ସର୍ବାଧିକ ବେରୋଜଗାର ଲୋକ ଅଛନ୍ତି। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଖେଳ ପ୍ରଥମେ ଚନ୍ଦ୍ରରେ ଖେଳାଯାଇଥିଲା? Option A hockey, option B golf, option C football, option D badminton. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଲ୍ଫ। ଗୋଲ୍ଫ ଖେଳ ଯାହାକି ପ୍ରଥମେ ଚନ୍ଦ୍ରରେ ଖେଳାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ରକ୍ତ କେତେ ପ୍ରତିଶତ ଜଳ ଦ୍ୱାରା ଗଠିତ ହୋଇଥାଏ? ଅପସନ୍ ଏ 60%, ଅପସନ୍ ବି 70%, ଅପସନ୍ ସି 90%, ଅପସନ୍ ଡି 79%। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 79%। ମାନବ ଶରୀରର ରକ୍ତ 79% ଜଳ ଦ୍ୱାରା ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଅପସନ୍ ଏ ବୁଧ ଓ ଶୁକ୍ର, ଅପସନ୍ ବି ମଙ୍ଗଳ ଓ ବୃହସ୍ପତି, ଅପସନ୍ ସି ନେପଚୁନ୍ ଓ ୟୁରେନସ୍, ଅପସନ୍ ଡି ଶୁକ୍ର ଓ ୟୁରେନସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୁକ୍ର ଓ ୟୁରେନସ୍। ଶୁକ୍ର ଓ ୟୁରେନସ୍ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀର ହାରାହାରି ଆୟୁଷ କେତେ ବର୍ଷ? ଅପସନ୍ ଏ 75 ବର୍ଷ, ଅପସନ୍ ବି 55 ବର୍ଷ, ଅପସନ୍ ସି 57 ବର୍ଷ, ଅପସନ୍ ଡି 80 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 57 ବର୍ଷ। ଗୋଟିଏ ହାତୀର ହାରାହାରି ଆୟୁଷ ହେଉଛି 57 ବର୍ଷ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପଶୁକୁ ସବୁଠାରୁ ଅଧିକ ବିଶ୍ୱସ୍ତ ବୋଲି ମନାଯାଏ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। କୁକୁରକୁ ଯାହାକି ସବୁଠାରୁ ଅଧିକ ବିଶ୍ୱସ୍ତ ବୋଲି ମନାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ସୁନ୍ଦର ଦେଶଟି କିଏ? Option A America, option B Australia, option C Singapore, option D Japan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଙ୍ଗାପୁର। ପୃଥିବୀର ସବୁଠୁ ସୁନ୍ଦର ଦେଶ ହେଉଛି ସିଙ୍ଗାପୁର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଟ୍ୟାକ୍ସି ସେବା ସର୍ବପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? Option A Calcutta, option B Bangalore, option C Mumbai, option D Delhi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଙ୍ଗାଲୋର। ଭାରତରେ ଟ୍ୟାକ୍ସି ସେବା ସର୍ବପ୍ରଥମେ କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଡ଼ାଜାହାଜର ଉଦ୍ଭାବନ କରିଥିଲା? ଅପସନ୍ ଏ ଚୀନ, option B Japan, option C Bhutan, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶ ଯାହାକି ଉଡ଼ାଜାହାଜର ଉଦ୍ଭାବନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ପୋଷାକ ପିନ୍ଧନ୍ତି ନାହିଁ? Option A Bhutan, option B Japan, option C Britain, option D Nepal. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରିଟେନ। ବ୍ରିଟେନ ଦେଶର ଲୋକ ଯାହାକି ପୋଷାକ ପିନ୍ଧନ୍ତି ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ କୋଇଲାର ଭଣ୍ଡାର ରହିଛି? Option A Odisha, option B Jharkhand, option C Bihar, option D Chhattisgarh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟରେ ସବୁଠୁ ଅଧିକ କୋଇଲାର ଭଣ୍ଡାର ରହିଛି ବା କୋଇଲା ଖଣି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ମାଛି, ଅପସନ୍ ସି ମଶା, ଅପସନ୍ ଡି କୌଣସି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଶା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।